ହ୍ୟାଲୋ, ଦିୱାନ ସ୍ପିକିଂ। କ'ଣ? ବେକାର କଥା କୁହନି। ମୋର ଆଉ ତମ ସହିତ ଦେଖା କରିବାକୁ ଟିକେ ବି ଇଚ୍ଛା ନାହିଁ। ତମକୁ ଏ ନମ୍ବର କିଏ ଦେଲା? ମୁଁ କହିଲି ନା, ମୁଁ ତମ ସହିତ ଦେଖା କରିବାକୁ ଚାହୁଁନି। ଦେଖ, ମତେ ଘରେ ଫୋନ କରିକି ଡିଷ୍ଟର୍ବ କରନି। ମୁଁ ଥରେ କହିଦେଲି, ମୁଁ ତମ ସହିତ ଦେଖା କରିବାକୁ ଚାହୁଁନି। ମତେ ତମ ଧମକର କିଛି ଫରକ ପଡ଼ିବନି। ଆଚ୍ଛା, ଅଲ୍ ରାଇଟ୍, ଯାହା କରିବାର ଅଛି କର, ଯାଅ। ଚୁପ୍। କ'ଣ? ମୋ କଥା ଶୁଣ, ମୁଁ ତମ ସହିତ ଦେଖା କରିବି। କୋଉଠିକି? ଠିକ ଅଛି, ମୁଁ ପହଞ୍ଚିଯିବି। ମତେ ଏଠିକି କାହିଁକି ଡାକିଛ କୁହ ଜଲ୍ଦି, କ'ଣ କାମ ଅଛି?
ମିଛୁଆ, ଧୋକାବାଜ, ମୁଁ ତୋ ସହ ପୁରୁଣା ହିସାବ କରିବାକୁ ଆସିଛି। ତୁ ଆଉ ତୋ ସାଙ୍ଗମାନେ ମୋର ସବୁ ସମ୍ପତ୍ତି ହଡପ କରି ନେଇଛ। ଆରେ ତାକୁ ହିସାବ କରିବାକୁ ଆସିଛି ମୁଁ।
ତମେ ମତେ କ'ଣ ଏତେ ମୂର୍ଖ ଭାବୁଛ ଯେ ମୁଁ ତମକୁ ସବୁ କିଛି ଫେରେଇ ଦେବି?
ତମେ ମୂର୍ଖ କୋଉଠି ହେଲ? ଆରେ ବୋକା ତ ମତେ ବନା ହେଇଛି। ଯୋଉ ସମ୍ପତ୍ତିରେ ତମେ ଏମିତି ଚଳୁଛ ଆଉ ମୁଁ ଏଇ ଅନ୍ଧାରରେ ବୁଲୁଛି। ଏତେ ବର୍ଷ ପରେ 2 ଦିନ ପୂର୍ବରୁ ମତେ ଜଣା ପଡ଼ିଲା କି ତମେ ଏ ସହରରେ ରହୁଛ ଖୁସିରେ। ଆଉ ଏବେ ମୁଁ କିଛି ବି କରି ମୋ ସମ୍ପତ୍ତି ନେଇକି ରହିବି, ବୁଝିଲ?
ବେକାର କଥା କୁହନି। ଆଉ ଗୋଟେ କଥା କାନ ଖୋଲିକି ଶୁଣି ନିଅ, ଯୋଉଠୁ ଆସ ସେଠିକି ଫେରିଯାଅ। ଯଦି ଏ ସହର ଭିତରେ କୋଉଠି ବି ତମକୁ ମୁଁ ଦେଖିଲି, ବଞ୍ଚିଥାଉ ଥାଉ ମାଟିରେ ପୋତି ଦେବି, ବୁଝିଲ?
ଏବେ ତ ଖୁସି ଅଛ ନା ଦିୱାନ?
ସେଇଆ ହେଲା ଯାହା ତମେ ପ୍ରି ପ୍ଲାନ୍ କରିଥିଲ।
ଦିବାନ, ଏଣ୍ଡୁଅ ଆଉ ତମ ଭିତରେ ଗୋଟିଏ କେବଳ ଫରକ ଅଛି। ସେ ଯେତେବେଳେ ରଙ୍ଗ ବଦଳାଏ ସମସ୍ତଙ୍କୁ ଦେଖାଯାଏ, ହେଲେ ତମେ କେତେବେଳେ ରଙ୍ଗ ବଦଳାଇଲ? ଆମେ ତ କିଛି ବୁଝିପାରିଲୁନି।
ଆଉ ଚୁପ୍ ରୁହନି ଦିୱାନ। ହଁ, ବୁଦ୍ଧିମାନ ଲୋକ ବେଳେ ବେଳେ ମୌନ ରହିଯାଆନ୍ତି, ହେଲେ ଏବେ ତମ ମୌନତାରୁ ବେଇମାନର ଗନ୍ଧ ଆସୁଛି।
ଇଏ କ'ଣ ପାଗଳଙ୍କ ଭଳି କଥା କହୁଛ ତମେ? କ'ଣ ହେଇଯାଇଛି ତମମାନଙ୍କୁ? ୟା ପୂର୍ବରୁ ତମମାନେ ମୋ ସହିତ କେବେ ଏମିତି କଥା ହେଇନ।
ହଁ, କରିଛୁ। ଆଜିଠୁ ପ୍ରଥମରୁ ଆମେ ତୁମକୁ ନିଜ ନିଜ ଭାଇ ବୋଲି ଭାବୁଥିଲୁ, ହେଲେ ଆଜି ଜଣା ପଡିଲା ଯେ ନିଜେ କେବଳ ତୁମେ ନିଜ ଶଳାର ଭିଣ ହେଇକି ରହିଗଲ।
ହଁ ଦିବାନ, ତମେ ତମ ଶଳା ଅମର ପାଇଁ ନିଜ ବିବେକକୁ ବି ବିକିଦେଲ।
Is right. ତମେ ଆମମାନଙ୍କ ସହିତ ଚିଟିଂ କରିଛ।
ବାଜେ କଥା କୁହନି।
ନିରୀହ ହୁଅନି ଦିୱାନ, ଆମ ଆଖିରୁ ପରଦା ହଟି ଯାଇଛି, ତମର ସବୁ ରୂପ ଆମକୁ ସଫା ଦେଖାଯାଉଛି।
ନିଶ୍ଚୟ ତମମାନଙ୍କୁ କିଏ ମୋ ବିରୁଦ୍ଧରେ ଭଡ଼କେଇଛି।
ନାଇଁ, ତୁମ ଶଳା ତୁମକୁ ଆମ ବିରୁଦ୍ଧରେ ଭଡ଼କେଇଛି। ନହେଲେ ନ୍ୟାସନାଲ ଫାର୍ମାସ୍ୟୁଟିକାଲର ସବୁ ଟେଣ୍ଡର ଆମ ସବୁ ପାର୍ଟନର କରିଥିଲା, ଆମକୁ ଛାଡି ଅମର କେମିତି ନେଲା?
ହଁ ଦିବାନ, କାହିଁକି ନା ତମେ ଚାହୁଁଥିଲ ସବୁ କଣ୍ଟ୍ରାକ୍ଟ ଅମର ପାଖକୁ ଯାଉ ବୋଲି।
ଏ ମିଛ। ଅମର ମୋର ଶଳା ହେଇପାରେ, ହେଲେ ତାର ମୋର ସମ୍ପର୍କ ଭଲ ନାହିଁ। ବିଜନେସ୍ ତ ଦୂର କଥା, ଆମେ ଦି ଜଣ ଏକାଠି ବସିକି ପାଣି ବି ପିଉନା।
କେବଳ ଦୁନିଆ ଆଗରେ ଦିୱାନ, ପରଦା ପଛରେ ତମର କୌଣସି ମିଟିଂ ଆମର ବିନା ହୁଏନି। ଏଇ କାରଣରୁ ଟେଣ୍ଡରରେ କମ ରକମ ଭରିବା ସତ୍ତ୍ୱେ ଟେଣ୍ଡର ଅମର ପାସ୍ କରି ନେଇଗଲା। ଏ ଚାଲ ତମ ଛଡା ଆଉ କିଏ ଚଲେଇ ପାରେ? ଦିୱାନ, ଆଜି ତମେ ସେଇ ଲୋକଙ୍କ ସହିତ ଧୋକା ଦଉଛ ଯାହାର ହେଲ୍ପ ପାଇଁ ତମେ ଆଜି ଏଇଠି ପହଞ୍ଚିଛ।
ତୁମ ସବୁ କଳଧନ୍ଦା ଆମର ତ ଅଛପା ନୁହଁ, ଆମେ ସବୁ ଭଲ ଭାବେ ଜାଣିଛୁ। ତାହେଲେ ତୁମେ ଏକଥା କାହିଁ ଭାବିଲନି ଯେ ଆମେ ତୁମକୁ ବର୍ବାଦ ବି କରିପାରିବୁ?
ତମେ ମତେ ଧମକ ଦେଇ ଭୁଲ କରୁଛ। ହୀରା କୋଇଲା ଖଣିରେ ରହିକି ବି ମସିଆ ହୁଏନି। ଆଉ ସକ୍ସେନା, ତମ ନିଜ ଚିନ୍ତା ନିଜେ କର। ମୁଁ ତମର ସବୁ କଳା ଧନ୍ଦା ବହୁତ ଭଲ ଭାବରେ ଜାଣେ।
ଦିବାନ, ତମେ ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କର। ତମେ ଆମ ସହ ଯୋଉ ଧୋକାବାଜି କରିଛ ନା, ତାର ପରିଣାମ ତମକୁ ଭୋଗିବାକୁ ପଡିବ। ରେଡି ହେଇକି ଥାଅ।
ନିଜ ଚୋର ଭାଇକୁ ସାହାଯ୍ୟ କରି ତୁମେ ଆମକୁ ଖାଲରେ ପକେଇଦେଲ, କିନ୍ତୁ କାଲି ତମ ପାଇଁ ଆମେ ଏମିତି ଖାଲ ଖୋଳିବୁ ଯୋଉଥିରେ ଖାଲି ତୁମେ ନୁହଁ, ତୁମ ଶ୍ୱଶୁର ଘର ମାଟିରେ ପୋତି ହେଇଯିବ। ଏକଥା ମନେ ରଖିଥିବ। ଚାଲ।
ହ୍ୟାଲୋ।
ହ୍ୟାଲୋ ଅମର।
ହଁ ଭାଇ, କୁହନ୍ତୁ। ସକାଳୁ ସକାଳୁ କେମିତି ମନେ ପଡ଼ିଲା?
ଆଜିର ସକାଳକୁ ସବୁଦିନ ପାଇଁ ମନେ ରଖିନେ, ୟାକୁ କେବେ ଭୁଲିବୁନି।
କାହିଁକି? ଏମିତି କ'ଣ ଖାସ୍ କଥା ସକାଳେ?
ସକ୍ସେନା ଆଉ ମୋ ପାର୍ଟନର୍ସ ମାନଙ୍କୁ ଆମେ ଦି ଜଣ ମିଶି ଯାଇଛନ୍ତି ବୋଲି ସେମାନେ ଜାଣିପାରିଛନ୍ତି।
ହ୍ୱାଟ୍? ହେଲେ କେମିତି?
ମୁଁ ସେ କଥା ଜାଣିନି, ହେଲେ ସେ ଟେଣ୍ଡର ବିଷୟରେ ସେମାନଙ୍କୁ ସନ୍ଦେହ ହେଇଛି। ଏବେ ଆମ ଦି ଜଣକୁ ହୁସିଆର ରହିବାକୁ ହବ। ଆଜି ପରଠାରୁ ଦୁନିଆ ଆଗରେ ଆମକୁ ସେଇ ନାଟକ ଜାରି ରଖିବାକୁ ହବ ଯାହା ଆଜି ଯାଏ ଆମେ କରି ଆସୁଛୁ, ଯେମିତି ଆମେ ପରସ୍ପର ଶତ୍ରୁ।
ବୁଝିଗଲି ଭାଇ, ଆପଣ ଚିନ୍ତା କରନ୍ତୁନି।
ଓକେ, ଠିକ ଅଛି।
କ'ଣ ହେଇଛି? କିଛି ଅସୁବିଧା ହେଇଛି କି?
ହଁ, ନାଇଁ ନାଇଁ, କିଛି ଅସୁବିଧା ନାହିଁ। ଏଇ ବିଜନେସର ଟେନସନ୍। ଗୋଟେ କାମ କର, ମୋ ପାଇଁ ଗୋଟେ କପ୍ ଚା ନେଇକି ଆସ।
ଠିକ ଅଛି।
Cheers to my success.
ଆରେ ବାह ଅମର ବାह, ତୁ ତ ସାଙ୍ଗ କମାଲ କରିଦେଲୁ। ଅମର, ଏତେ ବଡ଼ ବଡ଼ ଲୋକ ଟେଣ୍ଡର ପକେଇଥିଲେ, ତଥାପି ତୁ ହିଁ ବାଜି ମାରିଦେଲୁ।
ଆରାମରେ ପାଇଯାନି ସାଙ୍ଗ, ଆରାମରେ ପାଇନି। ୟା ପାଇଁ ଭେଜା କାମ କରିବା ଦରକାର। You know something else? ୟାକୁ କାମରେ ଲଗେଇଲି, ବାସ୍ ହେଇଗଲା।
ଅମର, ମୋତେ ଲାଗୁଛି ଏଇ ଟେଣ୍ଡରରେ ତୁ କମ ସେ କମ 10 କୋଟି ଟଙ୍କା କମେଇ ଦେବୁ ନାଇଁ?
ଆଉ ଗୋଟେ ନବୁ?
ହଁ।
ୱେଟର, ରିପିଟ୍ କର।
ଆମ ସହିତ ଚିଟିଂ କରିକି ଏମାନେ ପାର୍ଟି ଏନ୍ଜୟ କରୁଛନ୍ତି।
ସାର୍, ବିଲ୍ ଆଣିକି ଆସିବି?
ବିଲ୍ କାଇଁ? ପଇସା ତ ବାପା ଆଣିକି ଦବ କି? ଯାଅ, ଯାଇକି ମଦ ଆଣ, ଯାଅ। Cheaters, all are cheaters.
ଆଚ୍ଛା ଅମର ସାଙ୍ଗ, ତୁ ମତେ ଗୋଟେ କଥା ସତ ସତ କହିଦେ ଯେ ତୋର ଏଇ ସକ୍ସେସ୍ ପଛରେ ଦିୱାନ ସାରଙ୍କର ହାତ ତ ନିଶ୍ଚୟ ଥିବ।
Shut up. ଫାଲତୁ କଥା କହନି। ତୁ କଣ ଜାଣିନୁ ମୋର ତାଙ୍କର ପଡ଼େନି ବୋଲି? ହେଇଥାଇପାରେ ମୁଁ ତାଙ୍କ ଶଳା, ହେଲେ ଆମେ ଦି ଜଣ କଥା ବି ହଉନୁ। ଆଉ ଏ ଯାହା ବି ମୁଁ ହାସଲ କରିଛି ମୋ ପରିଶ୍ରମରୁ, ମୋ ମୁଣ୍ଡ ଖର୍ଚ୍ଚ କରିକି, କାହାର ଦୟାରୁ ନୁହେଁ। ୱେଟର, ଡ୍ରିଙ୍କ କାହିଁ ଆଣିନୁ ଏପର୍ଯ୍ୟନ୍ତ?
ଆରେ ଆଣେ ଜଲ୍ଦି।
ଆରେ ୱେଟର, ଡ୍ରିଙ୍କ ଆଣ, ଆକୁ ପିଆଅ ମୋ ତରଫରୁ। ଇଏ କହୁଛି ଇଏ ଯାହା ବି କମେଇଛି ପରିଶ୍ରମରେ କମେଇଛି, ହେଲେ ତମ ଝାଳରୁ ଚିଟିଂର ସ୍ମେଲ ଆସୁଛି ଭାଇ।
Shut up, Mr. Cresto, mind your language. ଇଏ ଭଦ୍ରଲୋକଙ୍କ କ୍ଲବ।
ଭଦ୍ର ଲୋକଙ୍କ କ୍ଲବ? ଯୋଉଠି ତମ ପରିକା ଚିଟର ରହେ ସେଇଟା ଭଦ୍ର ଲୋକଙ୍କ କ୍ଲବ?
ମିଷ୍ଟର କ୍ରେଷ୍ଟୋ, ଆଉ ପଦେ ଯଦି କିଛି କହିଥିବ ତ ଠିକ ହବନି।
କଣ କରିନବ ତମେ ମୋର?
ଆରେ ଆରେ ଆରେ, କଣ କରୁଛ? ଆରେ ଆରେ
ଆରେ, କଣ ଭାବୁଛ ନିଜକୁ?
ଛାଡ଼।
କଣ ଭାବୁଛ?
ଆରେ ରହ ସାଙ୍ଗ, କାହିଁ ଦଉଛୁ?
ଛାଡ଼ ମତେ, ଛାଡ଼ ମତେ।
ଆରେ ସାଙ୍ଗ।
ଛାଡ଼ ସାଙ୍ଗ।
I will kill him.
ଆରେ ରୁହ, ରୁହ, କାହିଁ ଦଉଛୁ?
ଛାଡ଼ିଦିଅ ମତେ।
ଆରେ ଆରେ
ଛାଡ଼ ମତେ। କିଛି ଭଲ କଲନି, ମୋ ସହିତ ହାତ ଦେଇକି ଭଲ କଲନି। ସବୁ ପଇସା ମୋର ଚୋରେଇକି ନେଇଗଲେ।
କ୍ରେଷ୍ଟୋ।
କିଏ ତ ଭାଇ?
ରାଜା, ରାଜା।
ରାଜା, ରାଜା, ସିଏ ମୋ ସହିତ ଚିଟିଂ କଲେ ସବୁ।
ଆରେ କିଛି କଥା ନାହିଁ, ମୁଁ ସେ ସବୁ ଦେଖିବି, ଆପଣ ଚାଲନ୍ତୁ।
ଲୁଟି ନେଇଗଲେ।
ଗୋଟେ ମିନିଟ୍, ଆପଣ ଘରକୁ ଚାଲନ୍ତୁ, ଦେଖିବା ସେଇଠି। Mister Cresto, please.
I'll kill him.
Please, Cresto.
Leave me.
This is your home.
Leave.
Please stop your mouth. ପାଟି ଚୁପ୍ କରନ୍ତୁ, ରୁହନ୍ତୁ, ପାଟି କରନ୍ତୁନି। ପ୍ଲିଜ ବସନ୍ତୁ।
Leave.
Please ବସନ୍ତୁନି। କ୍ରେଷ୍ଟୋ, ବସନ୍ତୁ, ବସନ୍ତୁ।
ଏଣ୍ଡ୍ରୋ, ୟାଙ୍କର କଣ ହେଲା? ରାଜା ସାର୍, ଆପଣ ଏବେ ଏଇଠି?
ୱେଲ୍, ଆପଣ ଜମା ଚିନ୍ତା କରନ୍ତୁ ନାହିଁ। ମୋତେ ଲାଗୁଛି ବହୁତ ପିଇ ଦେଇଛନ୍ତି, ସେଥିପାଇଁ ନିଜକୁ ସେ ସମ୍ଭାଳି ପାରୁନାହାନ୍ତି। ମୋ ଗାଡ଼ି ତଳେ ଆସୁ ଆସୁ ବଞ୍ଚିଗଲେ।
I'll kill him.
ଏଣ୍ଡ୍ରୋ, ଏଣ୍ଡ୍ରୋ, କାହାକୁ ମାରିବ ତମେ? ଏଣ୍ଡ୍ରୋ।
ୱେଲ୍, ମିସେସ୍ କ୍ରେଷ୍ଟୋ, ମୋତେ ଲାଗୁନି ଇଏ ଏବେ ମୋର ପ୍ରଶ୍ନର ଉତ୍ତର ଦେଇପାରିବେ।
ହଁ,
ମୁଁ ଯାଉଛି, ପୁଣି କେବେ ଆସିବି।
ସରି, ଆପଣଙ୍କୁ ଆମ ପାଇଁ ଅଯଥାରେ କଷ୍ଟ ହେଲା।
ନାଇଁ ନାଇଁ, କଷ୍ଟ କ'ଣ, ଇଏ ତ ମୋର ଡ୍ୟୁଟି। ଆପଣ ୟାଙ୍କ ଧ୍ୟାନ ରଖନ୍ତୁ।
Thank you.
Okay, good night.
Bye. Andrew, Andrew, ଠିକ ସେ ବସ ଏଣ୍ଡ୍ରୁ।
ଡକ୍ଟର, ଠିକ୍ ହେଇଯିବେ ନା?
ହୁଁ, ବ୍ୟସ୍ତ ହେବାର କିଛି କଥା ନାହିଁ। ଆପଣ ମେଡ଼ିସିନ ନେଇ ଆସନ୍ତୁ।
Thank you doctor.
Welcome.
ଆରେ ଭାଇ, ଭଲ ହେଲା ତମେ ଯୋଉ ରାସ୍ତାରେ ଦେଖା ହେଇଗଲ, ନହେଲେ ମୁଁ ତ ଆଜି।
It's okay sir.
Sir, ଇଏ ଆପଣଙ୍କୁ ମିଳିଲେ କୋଉଠି?
ମୁଁ ରାସ୍ତାରେ ଯାଉଥିଲି ସାର୍, ଅଚାନକ ଆଙ୍କୁ ଦେଖିଲି ଆଉ ବେହୋସ ହୋଇକି ପଡ଼ିଯାଇଥିବାର ଦେଖି ଏଠିକି ନେଇ ଆସିଲି।
ଦିବାନ ସାହେବ, କିଛି ଆକ୍ସିଡେଣ୍ଟ?
ନାଇଁ ନାଇଁ, ଆକ୍ସିଡେଣ୍ଟ ନୁହଁ। ମୁଁ ଗାଡ଼ିରେ ଯାଉଥିଲି ତ ମୁଁ ଦେଖିଲି ରାସ୍ତାରେ ଗୋଟେ ଲୋକ କିଏ ପଡ଼ିଯାଇଛି। ମୁଁ ଗାଡ଼ି ରଖିଲି, ଓହ୍ଲେଇଲି, ତାକୁ ଦେଖୁଥିଲି। ସେତିକିବେଳେ କିଏ ଗୋଟେ ମୋ ମୁଣ୍ଡରେ ମାରିଲା ଗୋଟେ।
କ'ଣ?
ପଛରୁ ମୋ ଉପରେ ଆଟାକ୍ ହେଇଥିଲା।
ଆଟାକ୍ ହେଇଥିଲା?
ହଁ, ମୋ ଉପରେ ଆକ୍ରମଣ କରାଯାଇଛି।
ଆପଣ କ'ଣ ଆକ୍ରମଣକାରୀକୁ ଦେଖିଥିଲେ?
ନୋ ଇନ୍ସପେକ୍ଟର, ସେଇଟା ତ ମୁଁ ଦେଖିପାରିଲିନି।
ହେଲେ ତଥାପି ମତେ ଲାଗୁଛି ଇଏ ତାଙ୍କ ବିଜନେସ୍ ପାର୍ଟନରଙ୍କର କାମ ହେଇଥାଇପାରେ।
ମତେ ଲାଗୁଛି ଏଇଟା ହେଇଥାଇପାରେ, କାରଣ ଇନ୍ସପେକ୍ଟର, ଆଜିକାଲି ଆମମାନଙ୍କ ଭିତରେ ବିଜନେସକୁ ନେଇ ବହୁତ ବଡ଼ ଟେନସନ୍ ଚାଲିଛି, ଆଉ ସେମାନେ ମୋତେ ମାରିଦେବାର ଧମକ ବି ଦେଇଥିଲେ।
ଆରେ inspector, why don't you arrest them? ଆଜି ତ ଭାଇ ବଞ୍ଚିଗଲେ, ହେଲେ ଯଦି କାଲି। ଗୋଟେ ମିନିଟ୍ ଦିବାନ ସାହେବ, ଆପଣ ପୁରା ନିଶ୍ଚିତ ଭାବରେ କହୁଛନ୍ତି କି ଆକ୍ରମଣ ସେଇମାନେ କରିଛନ୍ତି?
Yes, 100% inspector, 100%।
Inspector sir, please କିଛି କରନ୍ତୁ। ଏଥରକ ତ ମୋ ସ୍ୱାମୀ ବଞ୍ଚିଗଲେ, ହେଲେ ତାଙ୍କ ଉପରେ ପୁଣି ଥରେ ବି ଆକ୍ରମଣ ହେଇପାରିବ।
Don't worry, ଆମେ ଏ ମାମଲାକୁ ଭଲ ଭାବରେ ଯାଞ୍ଚ କରିବୁ। ଆପଣ ମୋତେ ସେ ଚାରିଜଣ ପାର୍ଟନରଙ୍କ ନାଁ ଆଉ ଆଡ୍ରେସ୍ କୁହନ୍ତୁ, ମୁଁ ଦେଖା କରିବାକୁ ଚାହୁଁଛି। ଯେମିତିକି ଆପଣମାନେ କହିଲେ, ଦିବାନ ସାହେବ ଆଉ ଆପଣମାନଙ୍କ ଭିତରେ ଝଗଡ଼ା ହେଇଥିଲା, ଆଉ ରାଗରେ ସେମାନେ ତମକୁ ଆଉ ତମେ ତାଙ୍କୁ ଧମକେଇ ଥିଲ।
ଦେଖନ୍ତୁ ଦେଖନ୍ତୁ ଇନ୍ସପେକ୍ଟର, ଆମ ପାର୍ଟନରଙ୍କ ଭିତରୁ କେହି ବି ତାଙ୍କ ଉପରେ ଆକ୍ରମଣ କରିନୁ, ଆମେ ସତ କହୁଛୁ।
ଆମେ ବିଜନେସମ୍ୟାନ, ଆମେ ଏତେ ତଳକୁ ଖସି ପାରିବୁନି।
ଦିବାନ ଆମର ଭାଇ ଥିଲା, ଆମେ ତା ଉପରେ କାହିଁ ଆକ୍ରମଣ କରିବୁ?
ମିଷ୍ଟର କ୍ରାଟୋ, ଆପଣ ତାଙ୍କ ଶଳାଙ୍କ ଉପରକୁ ହାତ ଉଠେଇଥିଲେ?
ହଁ ଇନ୍ସପେକ୍ଟର, କିନ୍ତୁ ସେ ତ ସବୁ ନିଶା ଅବସ୍ଥାରେ ହେଇଯାଇଥିଲା। I really sorry for that.
ଠିକ୍ ଅଛି, ଏବେ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ରାଗରେ ଆସି କେବେ କିଛି ଏମିତି କାମ କରନ୍ତୁନି କି ଦିବାନ ବାବୁଙ୍କୁ ଆଉ ଆପଣଙ୍କର କିଛି କ୍ଷତି ହେବ। Is that clear?
ହଁ ସାର୍, କ୍ଲିୟର।
ଏବେ ଆପଣ ଯାଇପାରନ୍ତି।
ଆଜ୍ଞା ସାର୍।
ଏବେ କେମିତି ଲାଗୁଛି?
ଠିକ୍ ଅଛି, ପଛରେ ଟିକେ ଦର୍ଜ ଅଛି।
ହୁଁ।
Good morning sir.
Good morning, good morning. କେମିତି ଅଛ?
Fine sir.
ଆସ ବସ।
It's okay.
ଆରେ ଭାଇ, ତମେ କହିଥିଲ ଯେ ତମେ ବେରୋଜଗାର ଅଛ, କିଛି କାମଧନ୍ଦା ଖୋଜୁଛ।
ଆଜ୍ଞା ଆଜ୍ଞା ସାର୍।
ମୋ ପାଇଁ କାମ କରିବ?
ଆଠୁ ବଡ଼ ଖୁସି ମୋ ପାଇଁ ଆଉ କ'ଣ ହେଇପାରେ ସାର୍?
ଠିକ୍ ଅଛି, ଆଜିଠାରୁ ତମେ ମୋ ପର୍ସନାଲ ସେକ୍ରେଟାରୀ କମ୍ ବଡିଗାର୍ଡ ହବ।
Thanks, thank you very much Diwan sir.
ଆରେ ୟାର କିଛି ଆବଶ୍ୟକ ନାହିଁ, ଆଜିଠାରୁ ହିଁ କାମ ଆରମ୍ଭ କରିଦିଅ।
ରେଞ୍ଚୋ, ମୁଁ ଟିକେ ଭିତରକୁ ଯାଉଛି, ତୁ ଗୋଟେ କାମ କର, ଏଇଠି ରହ, ଆଉ ଯଦି କିଛି ଗଡ଼ବଡ଼ ହେଲା ବୁଝିଗଲୁ ନା, ସାଙ୍ଗେ ସାଙ୍ଗେ ହର୍ନ ବଜେଇଦେବୁ। ଚାଲ ତଳକୁ ଆ। Come down, come down, come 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 fast. Hello Mrs Crasto.
ଆରେ ରାଜା ସାର୍, ଆପଣ ଆସନ୍ତୁ ନା, ବସନ୍ତୁ।
Thank you very much.
ରାଜା ସାର୍, ଆପଣ ଏଇଠି ଆମ ଘରେ କିଛି?
ସେ କଥା କ'ଣ କି କ୍ରେଷ୍ଟୋଙ୍କୁ ଦେଖା କରିବାକୁ ଆସିଥିଲି।
ସିଏ ତ ଯାଏଁ ଅଫିସରୁ ଆସିନାହାନ୍ତି। କିଛି ଖାସ୍ କାମ ଥିଲା କି?
ସେଦିନ ରାତିରେ ଯାହା ବି ହେଲା ସେ ବିଷୟରେ ପଚରାଉଚରା କରିବାକୁ ଆସିଥିଲି।
ମୁଁ କିଛି ବୁଝିପାରିଲିନି ରାଜା ସାର୍।
ୱେଲ୍, ଆପଣଙ୍କର ସେଦିନ ମନ ଥିବ, ରାତିରେ ନିଶାରେ କହୁଥିଲେ କି I will kill him, ମୁଁ ମାରିଦେବି। କାହା ସହିତ ଶତ୍ରୁତା ଅଛି କି?
ନାଇଁ ତ।
ଶୁଣ କ୍ରେଷ୍ଟୋ, ଏବେ ତୁମେ ଚୁପଚାପ ଘରକୁ ଯାଅ।
ଦେଖ, ଦିବାନକୁ ତ ଆମକୁ ହଟେଇବାକୁ ପଡ଼ିବ, ହେଲେ ବହୁତ ଚାଲାକିର ସହିତ। କାହାକୁ ଆମ ଉପରେ ସନ୍ଦେହ ନ ହେବା ଦରକାର।
ହଁ, ଆଉ ସେଥିପାଇଁ ନିଜ ଉପରେ କଣ୍ଟ୍ରୋଲଟା ବହୁତ ଜରୁରୀ।
ନିହାତି ଜରୁରୀ।
ଆଉ ଯେମିତି ତୁମେ ଅମର ସାଙ୍ଗରେ ତରତର ଦେଖେଇଲ, ସେମିତି କାମ ଜମା ଆଉ କରିବନି।
ଆରେ ଭାଇ, ଏଇଟା ଓକେ ଓକେ, ଲିଭ୍ ଇଟ୍। କିନ୍ତୁ ଆଜି ସେ ଗୁପ୍ତା ଜମା ଦିଶୁନି।
ହଁ ସାଙ୍ଗ, ଆଜି ଆସିଲାନି ତ କାଲି ଆସିଯିବ।
ହଁ।
ଯାଅ, ଯାଇକି ତମେ ରେଷ୍ଟ ନିଅ।
ଓକେ, ମୁଁ ଯାଉଛି।
କର।
ହଁ,
ହଁ, good night.
ହଁ, good night, good night,
okay, good night, good night,
ହଁ, good
bye.
good night, good
night, good night.
ହଁ, ଚାଲ।
night, good night. ଆରାମରେ ଭାଇ, ଆରାମରେ।
ହଁ, ଠିକ ଅଛି, ବାଏ।
ହଁ, ମୋ ସହିତ ଚିଟିଂ କରୁଛନ୍ତି। ହଁ, ଓ ଛାଡ଼ିଦେ ମତେ।
ଆପଣ ତ ଭଲ ଭାବରେ ଜାଣିଛନ୍ତି କ୍ରେଷ୍ଟୋ ମୋର ଭଲ ସାଙ୍ଗ। ଯଦି ତାକୁ କୌଣସି ଅସୁବିଧା ହେଉଛି, ତାହେଲେ ତ ମୋତେ କହିପାରିବ, ମୁଁ ତାକୁ ସାହାଯ୍ୟ କରିବି। ରେଞ୍ଚୋ,
ରେଞ୍ଚୋ, କଣ ହେଲା ରାଜା ସାର୍?
ମୋତେ ଲାଗୁଛି କିଛି ବିପଦ ଅଛି।
ଏ ତ ଏଣ୍ଡ୍ରୋର ସ୍ୱର।
Oh my God, come on, fast, fast, fast.
ଏଣ୍ଡ୍ରୋ, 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 ଏଣ୍ଡ୍ରୋ।
Cool down, Mrs. Crasto, please cool down. Cool down, cool down, Mrs. Crasto, please cool down.
ରାଜା ସାର୍, ଏଣ୍ଡ୍ରୋର ଏମିତି ଅବସ୍ଥା କିଏ କଲା? ଏସବୁ ନିଶ୍ଚିତ ସେ ଦିୱାନ କରିଛି ରାଜା ସାର୍।
What? Diwan?
କଣ ହେଲା ଏଣ୍ଡ୍ରୋ?
ଏଥିରେ କୌଣସି ଡାଉଟ୍ ନାହିଁ ଯେ କ୍ରେଷ୍ଟୋର ହତ୍ୟା ଦିୱାନ କରିଛି। ଆଉ ୟା ପୂର୍ବରୁ ସେ କିଛି କରୁ, ଆମକୁ ହିଁ କିଛି କରିବାକୁ ପଡ଼ିବ।
ନମସ୍କାର।
ନମସ୍କାର।
ଦିୱାନ ସାର୍ ଘରେ ଅଛନ୍ତି?
ନାଇଁ, ସେ କିଛି କାମ ପାଇଁ ବାହାରକୁ ଯାଇଛନ୍ତି, ଆସୁଥିବେ। ଆପଣ ବସନ୍ତୁ ନା।
Thank you very much. Come on, Rancho, sit.
କୁହନ୍ତୁ, କେମିତି ଆସିବାର ହେଲା?
କଥା କ'ଣ କି ମୁଁ କ୍ରେଷ୍ଟୋ ମର୍ଡର ବିଷୟରେ ଜାଣିବାକୁ ଆସିଛି।
ଦେଖନ୍ତୁ ରାଜା ସାହେବ, ଯଦି ଆପଣଙ୍କୁ ଲାଗୁଛି ଯେ ମୋ ସ୍ୱାମୀ କୃଷ୍ଣଙ୍କୁ ମାରି ଦେଇଛନ୍ତି ବୋଲି, ତାହେଲେ ଏଟା ମିଛ କଥା।
କ୍ଷମା କରନ୍ତୁ, ମୋର କାହା ଉପରେ ଏବେ ସନ୍ଦେହ ନାହିଁ। ମୁଁ ବାସ୍ କଥା ହେବାକୁ ଆସିଥିଲି। ରେଞ୍ଚୋ, ଆରେ